ସାର୍, ଏଇ ଯେ ଆପଣଙ୍କ ଅଫିସ୍ ଆଗରେ ଆଜି ଧାରଣାରେ ବସିଛନ୍ତି ଆର୍ଆଇ ମାନେ, କ'ଣ ମୁଖ୍ୟ କାରଣ କ'ଣ ସାର୍?
ମୁଖ୍ୟ କାରଣ ଯେଉଁ 22 ତାରିଖ ଦିନ ଯେଉଁ ଘଟଣା ଘଟିଲା, ମୋର ଆଡ଼ିସନାଲ୍ ତହସିଲଦାରଙ୍କୁ ମୁଁ ପଠାଇଥିଲି। ସେଠି ଯେଉଁ ଗଣ୍ଡଗୋଳ ହେଇଥିଲା ଏବଂ ସେଇଥିରେ 200 ପାଖାପାଖି ଲୋକ କିଛି ଅନ୍ୟ କିଛି ଲୋକ ମତେଇକି ନେଇ ଆସିଥିଲେ ଏବଂ ସେମାନେ ସେ ପଲିଥିନ୍ ବାବଦରେ ଆସିକି ଚାର୍ଜ କଲେ ଏବଂ ଚାର୍ଜ ଯେଉଁ କଲେ ସେ ବାବଦରେ ମଧ୍ୟ ମୁଁ ଆଡ଼ିସନାଲ୍ ତହସିଲଦାରଙ୍କୁ ପଠାଇଥିଲି ଏବଂ ସିଏ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଯଦି କେଉଁଠି ଭୁଲ ଅଛି ତାହେଲେ ଆମେ ନିଶ୍ଚିତ ସଂଶୋଧନ କରିବୁ। ପ୍ରକୃତ ସେୟା ତ ନଥିଲା, ସେୟା ସେମାନେ ଚାହୁଁନଥିଲେ, ବରଂ ସେମାନେ ଆହୁରି କହିଲେ କ'ଣ ନା ଯେ ଆମେ କିଛି ଆମର ଦରକାର ନାହିଁ, ଆପଣ ସେମିତି ଆମକୁ ମଧ୍ୟ ପଲିଥିନ୍ ଦିଅନ୍ତୁ। ସେଇଟା ସେ କହିଲେ ୱିଦାଉଟ୍ ଇନଭେଷ୍ଟିଗେସନ୍ ଆମେ କେମିତି ଦେବୁ, ତେଣୁ ଦେଇପାରିଲେ ନାହିଁ। ଯାହାଫଳରେ କି ତାପରେ ପରେ ସେମାନେ ଆଇନକୁ ନିଜ ହାତକୁ ନେଇକି ତାକୁ ଭଙ୍ଗାରୁଜା ମଧ୍ୟ କରିଛନ୍ତି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ବାବଦରେ ବହୁତ ଭିଡ଼ିଓ ମଧ୍ୟ ଉଠି ସାରିଛି, ସମସ୍ତେ ଦେଖିଛନ୍ତି ପ୍ରକୃତ ଜିନିଷ। ଆଉ ସେଇଥିପାଇଁ ସେଇ ବାବଦରେ ଯେଉଁ ସେମାନଙ୍କ ନାଁରେ କେସ୍ ମଧ୍ୟ ଦିଆହେଇଥିଲା ଆଉ ଆମର ଆଡ଼ିସନାଲ୍ ତହସିଲଦାର ସିଏ ନିଜେ ମଧ୍ୟ ଦେଇଥିଲେ, ଯେହେତୁ ତାଙ୍କ ପ୍ରେଜେନ୍ସରେ ସେ ଜିନିଷଟି ଘଟିଥିଲା। ଏବଂ ସେ ବାବଦରେ ଯେଉଁ ୱାରେଣ୍ଟ ମଧ୍ୟ ବାହାରି ଯାଇଛି, ବାହାରିଗଲା ପରେ ବର୍ତ୍ତମାନ କିନ୍ତୁ ବର୍ତ୍ତମାନ ସେମାନେ ଦୋଷୀମାନେ ଆରେଷ୍ଟ ଆଦୌ ହେଇପାରୁନାହାନ୍ତି, ଯେଉଁଟାକି ତା ପରବର୍ତ୍ତୀ ସମୟରେ ମଧ୍ୟ ଆର୍ଆଇମାନଙ୍କୁ ମଧ୍ୟ ଅନ୍ୟ ଆଡ଼ୁ ମଧ୍ୟ ଥ୍ରେଟନିଂ ମିଳୁଛି। ସେଇଟା ମଧ୍ୟ ଆମ ପାଖରେ ମଧ୍ୟ ପ୍ରମାଣ ମଧ୍ୟ କିଛି କିଛି ଅଛି। ଏବଂ ତେଣୁ ଏଇଟା ଯଦି ଗୋଟେ ସମାଧାନ ନ ହୁଏ, ୟାର ଗୋଟେ ସୁଦୂର ପ୍ରସାରୀ ଖରାପ ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ।
ମାନେ ମୁଖ୍ୟ ଅଭିଯୁକ୍ତକୁ ଗିରଫ
ନିଶ୍ଚିତ ଭାବେ ଗିରଫ ହେବା ଆବଶ୍ୟକତା, ନହେଲେ କେମିତି ହେବ? ଏ ପ୍ରକାର ଆଇନକୁ କେହି ହାତକୁ ନେଇକି କାମ କରେ? ଏମିତି ନାହିଁ, ତୁମେ ଯାହା କହିବା କଥା ମୁଁ କହିବା ଉଚିତ ଥିଲା, କିନ୍ତୁ କହି ନ କହି ଏ ପ୍ରକାର ହେଇଥିବା ଯୋଗୁଁ ସେଥିପାଇଁ ତାଙ୍କର ସୁରକ୍ଷା ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଏବଂ ସେ ସୁରକ୍ଷା ଯୋଗୁଁ ଏ ପ୍ରକାର ସେମାନେ ବସୁଛନ୍ତି।
ସୁରକ୍ଷା ପାଇଁ ଧାରଣା। ବାଲେଶ୍ୱର ଜିଲ୍ଲା ଭୋଗରାଇ ତହସିଲ ଅନ୍ତର୍ଗତ ନାଛିଣ୍ଡା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଗତ 22 ତାରିଖ ଦିନ ବାତ୍ୟା ଅମ୍ଫାନର ଝାଟିମାଟି ଚାଳ ଛପର ଘର କ୍ଷତିଗ୍ରସ୍ତକୁ ପଲିଥିନ୍ ବଣ୍ଟନ କରାଯାଉଥିଲା। କିନ୍ତୁ ଏଥିରେ କିଛି ଲୋକେ ଏହାକୁ ଅନିୟମିତତା ଦର୍ଶାଇ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଭଙ୍ଗାରୁଜା କରିବା ସହ ସରକାର ରିଲିଫକୁ ଚୋରାଇ ନେଇଥିଲେ। ପରେ ଉପସ୍ଥିତ ଥିବା ଅତିରିକ୍ତ ତହସିଲଦାର ବୁଝାସୁଝା କରିଥିଲେ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଆର୍ଆଇଙ୍କୁ ଗାଳିଗୁଲଜ କରିଥିଲେ। ତେବେ ଏହି ଘଟଣାକୁ ନେଇ ଆଜି ଭୋଗରାଇର ସମସ୍ତ ଆର୍ଆଇ ମିଳିତ ହୋଇ ତାଙ୍କୁ ସୁରକ୍ଷା ଦେବା ସହ ଦୁର୍ବ୍ୟବହାରକାରୀ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଭୋଗରାଇ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ।
ମୋ ନାଁ ହେଉଛି ମନୋଜ କୁମାର ମାରାଣ୍ଡି। ମୁଁ
ଘଟଣାଟା କ'ଣ ହେଇଛି? ଆପଣ କାହିଁ ତହସିଲ ଆଗରେ ଧାରଣାରେ ବସିଛନ୍ତି?
ତହସିଲ ଆଗରେ ଧାରଣା ବସିବାର କାରଣ ହେଉଛି ନାଚିନ୍ଦା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ସେଦିନ ଯେଉଁ ପ୍ରକାର ଗୋଟେ ସରକାରୀ ରିଲିଫ ସାମଗ୍ରୀ ଯେଉଁ ଲୁଟପାଟ ହେଲା, ଅତିରିକ୍ତ ତହସିଲଦାର ମହୋଦୟ ମଧ୍ୟ ଥିଲେ। ଏଇସବୁ ଯେଉଁ ବିଶୃଙ୍ଖଳିତ କାର୍ଯ୍ୟ ହେଲା, ତେଣୁ କରିକି ସେଇ ଯେଉଁ ବିଶୃଙ୍ଖଳାକାରୀମାନଙ୍କୁ ମାନେ ତୁରନ୍ତ ଗିରଫ ଦାବିରେ ହିଁ ଆମେ ଧାରଣାରେ ବସିଛୁ। ଏଇଟା ହିଁ କଥା ହେଇଛି।
ସୁରକ୍ଷା ଦିଆଯାଉ।
ହଁ, ଆମକୁ ସୁରକ୍ଷା ଦିଆଯାଉ। ଆମେ ଯଦି ସରକାରୀ କର୍ମଚାରୀମାନେ ଅସୁରକ୍ଷିତ ହେଇପଡ଼ିବୁ, ଆଉ ଲୋକମାନଙ୍କ ପାଇଁ କାମ କିଏ କରିବ? ହଁ, ସେଇ ଦୋଷୀମାନଙ୍କୁ ସେଇ 24, ହଁ, ତୁରନ୍ତ 24 ଘଣ୍ଟା ଭିତରେ ଗିରଫ ପାଇଁ ହିଁ ଆମେ ଧାରଣାରେ ବସୁଛୁ। ଆଉ ନଚେତ ଆମେ ଧାରଣାରୁ ଉଠିବୁନି। ତ ଆମେ କେମିତି ଯିବୁ? କେଉଁମାନେ ସେଠି ସାହସ କରିକି ଯିବେ? କିଏ କେଉଁଠି ଯାଇକି ଅସୁରକ୍ଷିତ ତ ଆମେ ଅଛୁ, ଆଉ କେଉଁ ହିସାବରେ ସେଠି ଯାଇକି ଇଏ କରିବୁ, କାମ ଫାମ କରିପାରିବୁ? ଇଏ ହେଉଛି।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।